ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଗାମ୍ବରଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ଜଳଖିଆ ବନେଇଛି ସୁଜିରେ। ଏଇଟା ହେଉଛି ମସଲା କାକରା। ଦେଖିବା ଚାଲ ରେସିପି କେମିତି ବନେଇଛି। ମୁଁ କିଛି ପାଣି ନେଉଛି, ତାକୁ ଗରମ କରିବି। ତା ଦେହରେ ସ୍ୱାଦ ମୁତାବକ ଲୁଣ ଦେବି। ଦେଖନ୍ତୁ, ଯେତିକି ମୋର ଦରକାର ମୁଁ ସେତିକି ଲୁଣ ପକାଉଛି। ମୋର ଏତିକି ପାଣି, ସେଇ ଅନୁସାରେ ମୁଁ ଲୁଣ ପକାଇଲି। ଦେଖ, କିଛି ସମୟ ପାଇଁ ଗରମ କରିଦେବାକୁ ଛାଡ଼ି ଦେଇଥିଲି। ଏବେ ଗରମ ହେଇଗଲା ପାଣି। ସୁଜି ମୁଁ ଆଣିଛି। ଦେଖ, ସୁଜି ଆପଣ କଞ୍ଚାରେ ପକାଇଲେ ଚଳିବ, ନଚେତ୍ ତାକୁ ଟିକେ ଫ୍ରାଏ କରିକିରି ପକାଇବ। ପାଣି ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ସେ ସୁଜିକୁ ଆଡ଼୍ କରିବା। ତାପରେ ତାକୁ ବଢ଼ିଆ ମାରେ କେମିତି ଚଟୁରେ ହଲେଇବା। ତାର ଯେଉଁ ଟେଳା ଅଂଶ ରହୁଛି, ପୁରା ଟେଳା ଅଂଶ ଭାଙ୍ଗିଲା ପର୍ଯ୍ୟନ୍ତ, ପୁରା କାଠୁଆ ହେଲା ପର୍ଯ୍ୟନ୍ତ ଏମିତିକା ତାକୁ ହଲେଇବା। ପୁରା ଶୁଖିଲା ପର୍ଯ୍ୟନ୍ତ। ଟେଳା ରହିଲେ ଯେଉଁ ଜିନିଷଟା ମୁଁ ବନାଉଛି, ସେ ଜିନିଷ ବନାଇବା ପାଇଁକା ସୁବିଧା ହେବନି। କାରଣ ଆମେ ଯେହେତୁ ମସଲା କାକରା ବନେଇବା, ସେ କାକରା ବନେଇବା ପାଇଁ ଯେତେବେଳେ ତା'ର ବେସ୍ଟା ବନେଇବା, ସେଥିପାଇଁ ଟେଳାଟା ରହିଲେ ଅସୁବିଧା ହେବ। ମସଲା ଜାଗାରେ ଟେଳାଟା ଅଧିକ ଜାଗା ନେଇଯିବ। ସେଥିପାଇଁ ୟାକୁ ଭଲସେ ମେଲ୍ଟ କରିବାକୁ ପଡ଼ିବ ଏଇ ଚଟୁ ସାହାଯ୍ୟରେ। ଆକୁ ଟିକେ ସ୍ଲୋ କରିଦେବା। ଏବେ ଟିକେ କାଠ ହେଲାଣି, ତା ଦେହରେ ଟିକେ ତେଲ ଆଡ଼୍ କରିବା। ଯେଉଁ ଆମର ଜିନିଷଟାରେ ଲାଗିଯାଉଛି, ଯେଉଁ ଆମର ପାତ୍ରଟାରେ ଲାଗିଯାଉଛି, ସେ ଲାଗିବନି। ମୁଁ ତେଲ ଆଡ଼୍ କଲି, ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ। ଇଏ ଆମର ହେଇଗଲା। ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ ଅଲଗା ଜାଗାରେ ରଖିନେବା। ମୁଁ ଏ ପ୍ଲେଟ୍କୁ କାଢ଼ି ନେଉଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆକୁ ଏମିତି ଛାଡ଼ିଦେଇ ଚାଲ ଦେଖିବା ଆମର ଭେଜିଟେବୁଲ୍ କ'ଣ କ'ଣ ଲାଗିବ। ମୁଁ କିଛି ଟମାଟୋ ଚପ୍ ନେଇଛି। ଦେଖନ୍ତୁ, ଏମିତି କେତେ ସୁନ୍ଦର ଦେଖାଯାଉଛି ଟମାଟୋ ଚପ୍ ଆମର। ଆଉ କିଛି ପିଆଜ ନେବା। ସବୁ ପରିବାକୁ ମୁଁ ସବୁ ଭେଜିଟେବୁଲକୁ ଏମିତି ଛୋଟ ଛୋଟ ଚପ୍ ଚପ୍ କରିକି ମୁଁ କାଟିଛି। କିଛି ପନିର ଗ୍ରେଟ୍ କରିକି ନେଇଥିଲି, ପନିର ଘଷା ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି। ଆପଣ ଆପଣମାନଙ୍କ ପରିବାର ହିସାବରେ, କ୍ୱାଣ୍ଟିଟି ହିସାବରେ ଜିନିଷ ନେବେ। ମୁଁ ଧନିଆ ନେଇଛି, କଞ୍ଚା ଲଙ୍କା ଚପ୍ ନେଇଛି, କିଛି ଇଲାଇଚି ନେଇଛି, କିଛି ଜିରା ପାଉଡ଼ର ନେଇଛି, କିଛି ଲୁଣ ନେଇଛି, କିଛି ଧନିଆ ପାଉଡ଼ର ନେଇଛି। ତାପରେ କିଛି ଗାଜର ଘଷିକି ନେଇଛି। ଆଉ ଗାଜରରେ କିଛି ରାଶି, ଧଳା ରାଶି ନେଇଛି। ଏବେ ସବୁ ସେଥିରେ ମିକ୍ସ କରିଦେବା। ଏଇଟା ହେଲା ମସଲା କାକେରା ପାଇଁ। ଆଉ ଗୋଟେ ଅଛି ସୁଇଟ୍ କାକେରା। ତା ଭିତରେ ମୁଁ ଗାଜର ଆଉ ଚିନି ମିଶାଇକି ବନେଇବି ବୋଲି ଅଲଗା ରଖିଛି। ସେଇଟା ମୁଁ କଲାବେଳେ ତୁମକୁ ଦେଖେଇବି। କିଛି ମୁଁ ଲାଲ ମିର୍ଚି ନେଇଛି। ତାକୁ ବଢ଼ିଆ ମାରିକି ଗୋଳେଇ ନେବା। ଯଦି ଚାହିଁବେ ଆ ଦେହରେ ଲୁଣ କମ୍ ଦେଇକି ଟିକେ ନାକୁ ଚିନି ବି ଆଡ଼୍ କରିପାରିବେ। ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିପାରିବେ। ମୁଁ ସେସବୁ ଆଳୁ ଫାଳୁ ପକେଇନି, ଆପଣ ଚାହିଁଲେ ତ ଆଡ଼୍ କରିପାରିବେ ଆପଣ। ଦେଖନ୍ତୁ, ମୋର ଏଇଟା ପୁରା ଶୀତଳ ହେଇଯାଇଛି। ଏଇଟା ଗୋଲ ଆକାରରେ କରିବି। ଗୋଲ କରି କରିକି ଆକୁ ଟିକେ ଚାପିଦେବି। ଦେଖ, ହଁ, ଏଇଭଳିଆ ଚାପିବି। ଏମିତିକିରି ସବୁ ଗୁଡ଼ା କରିନେବି। ଦେଖ, ହାତରେ ତେଲ ହେଉ କିମ୍ବା ପାଣି ହେଉ, ପାଣି ସାହାଯ୍ୟରେ ୟାକୁ ଏମିତି ବଡ଼ ବଡ଼ କରି ନହେଲେ ଫାଟିବ। ଏ ମସଲା ଆମେ ଦେବା। ମସଲା ଦେଲା ପରେ ପାଣି ହାତରେ ତା'ର ସବୁ ଜାଗାକୁ ଚିପିବା। କୁଆଡ଼େ ଟିକେ ହେଲେ ବି ଗ୍ୟାପ୍ ରଖିବାନି, ନଚେତ୍ ଯାହା ଆମେ ତେଲରେ ଫ୍ରାଏ କଲା ବେଳକୁ ଏଇଟା ତା ଭିତରେ ଯାହା ଦେଇଥିବା ସେ ଫଟାଫଟ ବାହାରି ପଡ଼ିବ। ଦେଖ, ଏମିତି କୁଆଡ଼େ ବି ଟିକେ ହେଲେ ବି ତା'ର ଫାଙ୍କ ରଖିବାନି। ଫାଙ୍କ ରଖିଲେ ତେଲରେ ଆମେ ଛାଣିଲା ବେଳେ ଏଇଟା ଯାହା ବି ଆମେ ମସଲା ଦେଇଛେ ସେଇଟା ବାହାରକୁ ବାହାରିଯିବ। ଏଇଟା ଟିକେ ଧ୍ୟାନ ଦେଇ ଫ୍ରାଏ କରିବେ। ଦେଖନ୍ତୁ, ପୁରା ଯୁଆଡ଼େ ଯୁଆଡ଼େ ଗ୍ୟାପ୍ ଅଛି, ଯୁଆଡ଼େ ଯୁଆଡ଼େ ଫଟା ଅଛି, ତାକୁ ପାଣି ସାହାଯ୍ୟରେ ଏଗୁଡ଼ାକୁ ଏମିତି ଦାବି ଦେବେ। ଦେଖ, ମୋର ଗୋଟେ ରେଡ଼ି। ଏମିତି କରି ସବୁ ଯାକେ କରିନେବା। ଏବେ ବର୍ତ୍ତମାନ ମୋର ମସଲାର ହେଇଗଲା। ଏବେ ମୁଁ ସୁଇଟ୍ରେ ବନାଉଛି। ଗାଜରରେ ମୁଁ କିଛି ଚିନି ନେଇଯାଇଛି ଆଉ କିଛି ତେଲ ନେଇଯାଇଛି। ତେଲ ବୋଲି କହିଲେ ଏଠି ତେଲ କହୁଛନ୍ତି, ସେଇଟାକୁ ଧଳା ରାଶି ଆମର ଓଡ଼ିଆରେ କୁହନ୍ତି। ଏମିତି ଆପଣ ୟାକୁ ସକାଳେ ନାସ୍ତାରେ ଖାଇପାରିବେ, ନଚେତ ସଞ୍ଜବେଳେ ଚାହା ସହିତ, କଫି ସହିତ ୟାକୁ ଖାଇପାରିବେ, ନଚେତ ଖାଲି ଟମାଟୋ ସସ୍ ଆଉ ଏ କାକରା ସହିତ ମିଶାଇକିରି ଖାଇପାରିବେ, ଯେକୌଣସି ଚଟଣି ସାହାଯ୍ୟରେ। ଏବେ ମୋର ସବୁ ଗୋଳା ରେଡ଼ି, କାକରା ରେଡ଼ି। ଏବେ କେବଳ ଆମେ ତେଲରେ ଫ୍ରାଏ କରିବା। ଚାଲ ଦେଖିବା ତେଲ ଆମର ଗରମ ହେଲାଣି କି ନାହିଁ। ଆପଣ ଚାହିଁଲେ ଆପଣ ଟିକେ ଗରମ ସ୍ଲୋରେ କରିବେ। ମୋର ଟିକେ ତେଲଟା ଅଧିକ ଗରମ ହେଇଯାଇଛି, ସେଥିପାଇଁ ମୁଁ ତେଲଟାକୁ ବନ୍ଦ, ଗ୍ୟାସ୍ଟାକୁ ବନ୍ଦ କରିଦେଇଛି। ସେଇ ତେଲରେ ଯେତିକି ଗରମ ଅଛି ସେଇ ଅନୁସାରେ ମୋର ହେଇଯିବ। ଏବେ ଆମର କଡ଼େଇରେ ବୁରୁ ହେବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଅଛି, ଟିକେ ବି ଫାଟିନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ଆମର ଅଧା ଅଧି ହେଇସାରିଲାଣି, ଆଉ ଟିକେ ଫ୍ରାଏ କରିବା। ଏବେ ଆମ କାକରା ରେଡ଼ି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖ, ହେଇଗଲା ଆମର କାକରା ମସଲା। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।